ଜାଳି ଦେଇକି ଯେଉଁ ସନ୍ତ୍ରାସବାଦ ଆରମ୍ଭ କରିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ଦେଶରେ ଏଇଭଳି ଏକ ଯଦି ଆକ୍ରମଣ କରାଯାଏ, ୟାକୁ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ଆଜି ଘୋର ନିନ୍ଦା କରିଛି। ଏବଂ ଏହାର ପ୍ରତିବାଦରେ ସାରା ଦେଶ ତମାମ, ଭାରତବର୍ଷ ତମାମ ଆଜି ଆନ୍ଦୋଳନ ଜାରି ରହିଛି। ସମଗ୍ର ଦେଶ ତମାମ ଯେ ଏଇଭଳି ଏକ ଗଣତନ୍ତ୍ରକୁ ଯଦି ଧ୍ୱଂସ କରାଯାଏ, ଆଜି ଦେଖିବେ ଆପଣମାନେ ତ୍ରିପୁରା ରାଜ୍ୟରେ ଯେଉଁଭଳି ଏକ ଦଶରଥ ଦେବଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଯେଉଁଭଳି ଏକ ଆକ୍ରମଣ ଚାଲିଛି, ଏକ ଗଣତାନ୍ତ୍ରିକ ଦେଶରେ ଏଇଭଳି ଏକ ଆକ୍ରମଣ କରିବା ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ବିଜେପି ଏବଂ ଆରଏସ୍ଏସ୍ ଗୁଣ୍ଡା ବାହିନୀ ଏବଂ ଯେଉଁଭଳି ସନ୍ତ୍ରାସ ଯଦି ବନ୍ଦ ନ କରେ, ଆଗାମୀ ଦିନରେ ସିପିଆଇ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ବାମପନ୍ଥୀ ନେତୃତ୍ୱରେ ଅଛନ୍ତି, ସେମାନେ ଆଗେ ଉଚିତ ଜବାବ ଦେବେ। ଏବଂ ସବୁଠାରୁ ଦୁଃଖର ବିଷୟ, ଏବଂ ସେଠି କେବଳ ସିପିଆଇଏମ୍ କର୍ମୀମାନଙ୍କ ଉପରେ ନୁହେଁ, ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ୟାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ।